ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା କାନାଡ଼ା କଣ୍ଟ୍ରି ଉପରେ। ପିଲାମାନେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମ୍ୟାପ୍ ବିଷୟରେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। କାନାଡ଼ା କଣ୍ଟ୍ରି କେଉଁଠି ଅଛି ପିଲାମାନେ? ନର୍ଥ ଆମେରିକା କଣ୍ଟିନେଣ୍ଟର ଗୋଟେ କଣ୍ଟ୍ରି ହେଉଛି କାନାଡ଼ା। ଏ କାନାଡ଼ାର ଉପର ଭାଗରେ ଅଛି ପିଲାମାନେ ଗ୍ରୀନଲ୍ୟାଣ୍ଡ। କ'ଣ? ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ଆଉ କାନାଡ଼ାକୁ କିଏ ଅଲଗା କରୁଛି ପିଲାମାନେ? ବଫିନ୍ ବେ ଅଲଗା କରୁଛି ଆଉ ଡେଭିସ୍ ଷ୍ଟ୍ରେଟ୍ ଅଲଗା କରୁଛି ପିଲାମାନେ। ମନେ ରଖ, ବଫିନ୍ ବେ ଆଉ ଡେଭିସ୍ ଷ୍ଟ୍ରେଟ୍। ଡେଭିସ୍ ଷ୍ଟ୍ରେଟ୍କୁ ପିଲାମାନେ ଗୋଟେ କ୍ୱେଶ୍ଚିନ୍ ଆସେ କି ୱାର୍ଲଡର ୱାଇଡେଷ୍ଟ ଷ୍ଟ୍ରେଟ୍ କୋଉଟା? ମନେ ରଖ, ଡେଭିସ୍ ଷ୍ଟ୍ରେଟ୍ ହେଉଛି ୱାର୍ଲଡର ୱାଇଡେଷ୍ଟ ଷ୍ଟ୍ରେଟ୍। ବୁଝିପାରିଲ ପିଲାମାନେ? କାନାଡ଼ାର ତଳ ଭାଗରେ ଅଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଏଇ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଆଉ କାନାଡ଼ା ଭିତରେ ଗୋଟେ ଲାଇନ୍ ଅଛି ପିଲାମାନେ, ଯାହାକୁ କି 49th parallel line ବୋଲି କହନ୍ତି। ଦେଖିପାରୁଥିବ ପିଲାମାନେ, ଏ ଲାଇନ୍ଟା 49th parallel line. Question ଆସିଛି ପିଲାମାନେ, କାନାଡ଼ା ଆଉ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ କୋଉ ଲାଇନ୍ଟା ଡିଭାଇଡ୍ କରେ? ମନେ ରଖ, 49th parallel line. ପିଲାମାନେ, ଦେଖିପାରୁଥିବ କାନାଡ଼ା ଆଉ ୟୁଏସ୍ଏ ବର୍ଡରରେ ପାଞ୍ଚଟା ଲେକ୍ ଅଛି ପିଲାମାନେ। ଏ ଲେକ୍ ଗୁଡ଼ାକର ନାଁ କ'ଣ କ'ଣ ପିଲାମାନେ ଦେଖ: Lake Superior, Lake Huron, Lake Ontario, Lake Erie, Lake Michigan. ବୁଝିପାରିଲ? ଏ ପାଞ୍ଚଟା ଲେକ୍ କାନାଡ଼ା ଆଉ ୟୁଏସ୍ଏ ବର୍ଡରରେ ଅଛି। ଏ ପାଞ୍ଚଟା ଲେକ୍କୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଅଛି ପିଲାମାନେ, ଯାହାର ନାଁ ହେଉଛି ହୋମ୍ସ। ହୋମ୍ ଏଚ୍ ଫର୍ କ'ଣ ପିଲାମାନେ? Huron Lake. O for Ontario Lake, M for Michigan Lake. ବୁଝିପାରୁଛ ପିଲାମାନେ? ଇ ଫର୍ କ'ଣ ପିଲାମାନେ? Erie. S for Superior Lake. ବୁଝିପାରିଲ କ'ଣ କହିଲି? ମେସିଗାନ ଲେକ୍ଟା ପିଲାମାନେ କମ୍ପ୍ଲିଟଲି ୟୁଏସ୍ଏରେ ଅଛି। ସୁପରିୟର ଲେକ୍ଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ପିଲାମାନେ। ଫ୍ରେଶ୍ ୱାଟର ଲେକ୍ କୋଉଟା? ସୁପରିୟର ଲେକ୍କୁ ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କହିବେ। ହୋମ୍ସକୁ, ଏ ଯେଉଁ ପାଞ୍ଚଟା ଲେକ୍ ଦେଖୁଛ ପିଲାମାନେ, ଆକୁ ଗ୍ରେଟ୍ ଲେକ୍ ବୋଲି କହିବେ। ଏ ପାଞ୍ଚଟା ଲେକ୍କୁ କ'ଣ କହିବେ? ଗ୍ରେଟ୍ ଲେକ୍ ବୋଲି କହିବେ। ବୁଝିପାରିଲ ପିଲାମାନେ କ'ଣ କହିଲି? ଏବେ ଦେଖ ପିଲାମାନେ, କାନାଡ଼ାର ଇଷ୍ଟ ସାଇଡ୍ରେ ଗୋଟେ କଣ୍ଟ୍ରି, ଗୋଟେ ସହର ଅଛି, ଯାହାର ନାଁ ହେଉଛି ହେଲିଫେକ୍ସ। ହେଲିଫେକ୍ସ ସହର ଦେଖିପାରୁଥିବ ପିଲାମାନେ, ଏ ହେଲିଫେକ୍ସ ସହର। ଆଉ ଏପଟେ ଅଛି ଭେଙ୍କୋଭର ସହର। ଏ ହେଲିଫେକ୍ସ ଆଉ ଭେଙ୍କୋଭରକୁ ଗୋଟେ ରେଲ ମାର୍ଗ ଯାଇଛି ପିଲାମାନେ, ଯାହାର ନାଁ ହେଉଛି ଟ୍ରାନ୍ସ କାନାଡ଼ିଆନ ପେସିଫିକ ରେଲ ମାର୍ଗ। କ'ଣ ପିଲାମାନେ? Trans Canadian Pacific rail ମାର୍ଗ। କୋଉଠୁ କୋଉଠି ଯାଇଛି? ହେଲିଫେକ୍ସରୁ ଭେଙ୍କୋଭରକୁ ଯାଇଛି। ଭେଙ୍କୋଭରକୁ ଯାଇଛି ଟ୍ରାନ୍ସ କାନାଡ଼ିଆନ ପେସିଫିକ ରେଲ ମାର୍ଗ। ବୁଝିପାରିଲ ପିଲାମାନେ କ'ଣ କହିଲି? ହେଲିଫେକ୍ସରୁ ଭେଙ୍କୋଭରକୁ ଯାଇଛି। ଏ ଭେଙ୍କୋଭରରେ ଗୋଟେ ଇନସିଡେଣ୍ଟ ହେଇଥିଲା ପିଲାମାନେ, ଯଦି ହିଷ୍ଟ୍ରି ପଢିଥିବ ଜାଣିଥିବ, 1914 ମସିହାରେ। କ'ଣ ସେ ଇନସିଡେଣ୍ଟଟା? କାମାଗାଟା ମାରୁ ଇନସିଡେଣ୍ଟ। କ'ଣ? କାମାଗାଟା ମାରୁ ଇନସିଡେଣ୍ଟ। ଏ ଇନସିଡେଣ୍ଟରେ କ'ଣ ହେଇଥିଲା ପିଲାମାନେ? ଗୁରୁଦତ୍ତ ସିଂ ବୋଲି ଜଣେ ଲୋକ ଥିଲେ। ସେ ଗୋଟେ ଜାହାଜ ଧରିକି ଯାଇଥିଲେ, ତା ନାଁ ହେଉଛି କାମାଗାଟା ମାରୁ ଜାହାଜ, ଯୋଉଟାକି ଜାପାନର ଥିଲା। ଧରିକି କୋଉଠି ଗଲେ? ଭେଙ୍କୋଭରକୁ ଗଲେ। କ'ଣ ପାଇଁ ଗଲେ? ଭେଙ୍କୋଭରରେ ବ୍ରିଟିଶମାନଙ୍କ ବିରୋଧରେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଯାଇଥିଲେ। କିନ୍ତୁ ଏ ଯୋଉ ଭେଙ୍କୋଭରରେ ତାଙ୍କ କାମାଗାଟା ମାରୁ ଜାହାଜକୁ ଏଲାଉ କରାଗଲା ନାହିଁ ପିଲାମାନେ। ଏ ଇନସିଡେଣ୍ଟଟାକୁ ହିଁ କହନ୍ତି କାମାଗାଟା ମାରୁ ଇନସିଡେଣ୍ଟ ବୋଲି କହନ୍ତି। ବୁଝିପାରିଲ ପିଲାମାନେ? ଆଉ ଗୋଟେ କଥା ଦେଖିପାରୁଥିବ, ନ୍ୟୁ ଫାଉଣ୍ଡଲ୍ୟାଣ୍ଡ। ଏ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ପାଖରେ ପିଲାମାନେ ଟାଇଟାନିକ୍ ଜାହାଜ ବୁଡ଼ି ଯାଇଥିଲା। ଟାଇଟାନିକ୍ ଜାହାଜ ବୁଡ଼ିବାର ମୁଖ୍ୟ କାରଣ କ'ଣ? କୋଉ କରେଣ୍ଟ ଯୋଗୁଁ ଟାଇଟାନିକ୍ ଜାହାଜ ବୁଡ଼ି ଯାଇଥିଲା ବୋଲି କ୍ୱେଶ୍ଚିନ୍ ଆସେ। ମନେ ରଖ, ଲାବ୍ରାଡୋର କରେଣ୍ଟ ଯୋଗୁଁ। ଏ ଲାବ୍ରାଡୋର କରେଣ୍ଟଟା ହେଉଛି କୋଲ୍ଡ କରେଣ୍ଟ ପିଲାମାନେ। ବୁଝିପାରିଲ? କୋଲ୍ଡ କରେଣ୍ଟ ହେଉଛି ଲାବ୍ରାଡୋର କରେଣ୍ଟ ହେଲା। ଏ ଲାବ୍ରାଡୋର କରେଣ୍ଟ ଯୋଗୁଁ ଟାଇଟାନିକ୍ ବୁଡ଼ି ଯାଇଥିଲା। କୋଉ ପାଖରେ ବୁଡ଼ି ଯାଇଥିଲା ଏଇଟା? ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ପାଖରେ ବୁଡ଼ି ଯାଇଥିଲା। ଏ କାନାଡ଼ାରେ ପିଲାମାନେ ଏସ୍କିମୋ ଜନଜାତି ରହନ୍ତି। କୋଉ ଜନଜାତି ରହନ୍ତି? ଏସ୍କିମୋ ଜନଜାତି। ଏ ଏସ୍କିମୋ ଜନଜାତି ଯୋଉ ଘରେ ରହନ୍ତି ତାକୁ ଇଗ୍ଲୁ ବୋଲି କୁହାଯାଏ ପିଲାମାନେ। ଏ ଜନଜାତି ଗୋଟେ କୁକୁରକୁ ପାଳନ୍ତି, ସେ କୁକୁରର ନାଁ ହେଉଛି ରେଣ୍ଡିଅର ପିଲାମାନେ, ଯୋଉଟାକି ଏମାନେ ଏ ରେଣ୍ଡିଅର ଗୁଡାକ -60 ଡିଗ୍ରୀ ସେଲସିୟସରେ ବି ରହିପାରନ୍ତି। ବୁଝିପାରିଲ ପିଲାମାନେ କ'ଣ କହିଲି? କାନାଡ଼ାରେ ଅଛି ହଡସନ୍ ବେ ଅଛି। କ'ଣ ଅଛି? ହଡସନ୍ ବେ ଅଛି, କାନାଡ଼ାରେ ଅଛି। ବୁଝିପାରିଲ? କାନାଡ଼ାର ଇଷ୍ଟ ସାଇଡ୍ରେ ବହୁତ ଗୁଡ଼ାଏ କାନାଡ଼ାର ବଡ଼ ବଡ଼ ସହର ଅଛି ପିଲାମାନେ, ଯେମିତିକି ଅଣ୍ଟୋରିଓ। ଅଟାବା ହେଉଛି କାନାଡ଼ାର ରାଜଧାନୀ ପିଲାମାନେ। ଆଉ କାନାଡ଼ାର କରେନ୍ସି କ'ଣ? କାନାଡ଼ିଆନ ଡଲାର। ବୁଝିପାରିଲ? ବଡ଼ ବଡ଼ ସହର କ'ଣ କ'ଣ? ଅଣ୍ଟୋରିଓ, ଅଟାବା, ଟୋରେଣ୍ଟୋ ଆଉ ମଣ୍ଟ୍ରିଆଲ। ଏଇ ସହର ଗୁଡ଼ାକ ସବୁ କାନାଡ଼ାର ଇଷ୍ଟ ସାଇଡ୍ରେ ଅଛି। ମଣ୍ଟ୍ରିଆଲରେ କ'ଣ ହେଇଥିଲା ପିଲାମାନେ? ମନେ ରଖ, 1987 ମସିହାରେ ମଣ୍ଟ୍ରିଆଲରେ ମଣ୍ଟ୍ରିଆଲ ପ୍ରୋଟୋକଲ ହେଇଥିଲା। ମଣ୍ଟ୍ରିଆଲ ପ୍ରୋଟୋକଲ କେବେ ହେଇଥିଲା ବୋଲି କ୍ୱେଶ୍ଚିନ୍ ଆସେ। 16 ସେପ୍ଟେମ୍ବରରେ। କ'ଣ ପାଇଁ ହେଇଥିଲା ପିଲାମାନେ? ଓଜୋନ ଡିପ୍ଲିସନ ଏଲିମେଣ୍ଟ ଗୁଡ଼ାକୁ ଏଲିମିନେସନ କରିବା ପାଇଁ କ'ଣ ମଣ୍ଟ୍ରିଆଲ ପ୍ରୋଟୋକଲ ହେଇଥିଲା, ଗୋଟେ ଟ୍ରିଟି ହେଇଥିଲା ପିଲାମାନେ। 16 ସେପ୍ଟେମ୍ବରକୁ ସେଥିପାଇଁ ଓଜୋନ ଡେ ବୋଲି କୁହାଯାଏ। 1987 ମସିହାରେ ହେଇଥିଲା। ମଣ୍ଟ୍ରିଆଲରେ ଆଉ କ'ଣ ହେଇଥିଲା ପିଲାମାନେ? ମଣ୍ଟ୍ରିଆଲରେ ଆଉ କ'ଣ ଅଛି କହିଲ? ସିଭିଲ ଏଭିଏସନ ଅର୍ଗାନାଇଜେସନ ଅଛି, ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନ। କୋଉଠି ଅଛି? ମଣ୍ଟ୍ରିଆଲରେ ଅଛି।
ବୁଝିପାରିଲ ପିଲାମାନେ କ'ଣ କହିଲି? କାନାଡ଼ା ବିଷୟରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କଥା କହିଲି ପିଲାମାନେ। ଏମିତି ଆମେ ବହୁତ ଗୁଡ଼ାଏ ସେସନ୍ରେ ବହୁତ ଗୁଡ଼ାଏ କଣ୍ଟ୍ରି ଗୁଡ଼ାକୁ ଆମେ କଭର କରିବା। ଏମିତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ଦେଶ ବିଷୟରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବାକୁ ହେଲେ exam.gangaକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କର ପିଲାମାନେ। Thank you.